ସାଙ୍ଗକୁ ଡାକି ନେଇ ନିର୍ମମ ଭାବେ ପଥରରେ ଛେଚି ହତ୍ୟା କଲା ନୃଶଂସ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ରାୟଗଡ଼ା ପଞ୍ଚାୟତ ଆମଳି ଗାଁରେ। ଦୁଇ ଜଣ ସାଙ୍ଗ ହୋଇଥିଲେ। ବାହାରୁ ଆସି ଫୁଲଜର ଆର୍ଟ ଆଣ୍ଡ ପ୍ଲାଣ୍ଟରେ କାମ କରୁଥିଲେ ଯଶୋବନ୍ତ ଦେହୁରୀ ଓ ତାଙ୍କ ସାଙ୍ଗ ତରଣୀସେନ ମଣ୍ଡଳ। ଯଶୋବନ୍ତ ଦେହୁରୀ ଆଉ ଫୁଲଝର ଗାଁର ତରଣୀସେନ ମଣ୍ଡଳ ଗତ 3 ଦିନ ତଳେ ସକାଳ 9ଟା ସମୟରେ ଘରୁ ସାଙ୍ଗମାନଙ୍କ ସହିତ ଦୁଇଟି ବାଇକ୍ରେ କେନ୍ଦୁଝରକୁ ପଇସା ଉଠାଇବା ପାଇଁ ଯାଇଥିଲେ। କେନ୍ଦୁଝରରେ ଜଣେ ସାଙ୍ଗ ରହିଯାଇଥିଲେ। ତିନି ଜଣ ସାଙ୍ଗ କେନ୍ଦୁଝରରେ ମଦ୍ୟପାନ କରି ଘରକୁ ଫେରୁଥିବା ବାଟରେ ଫୁଲଝର ଗାଁର ଋଷିକାନ୍ତ ମଣ୍ଡଳଙ୍କର 28 ବର୍ଷୀୟ ଯୁବକ ତରଣୀ ସେନ ମଣ୍ଡଳଙ୍କୁ ସାଙ୍ଗ ଯଶୋବନ୍ତ ଦେହୁରୀ ଓ ବଣ୍ଟି ନାମକ ଯୁବକଙ୍କ ସହ ମିଶି ପଥରରେ ଛେଚି ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ତରଣୀ ସେନ ଘରକୁ ନ ଫେରିବାରୁ ଘର ଲୋକଙ୍କର ସନ୍ଦେହ ବଢ଼ିଯାଇଥିଲା। ସ୍ଥାନୀୟ ବାସିନ୍ଦା ଚୈତନ୍ୟ ଦେହୁରୀ ଶବକୁ ଦେଖି ଘର ଲୋକଙ୍କୁ ଜଣାଇଥିଲେ। ଘର ଲୋକେ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ସଦର ପୋଲିସକୁ ଜଣାଇଥିଲେ। ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯଶୋବନ୍ତଙ୍କୁ ଦେହରେ ରକ୍ତ ଛିଟା ଲାଗିଥିବା ଅବସ୍ଥାରେ ଗିରଫ କରିଥିଲେ। ଅନ୍ୟପଟେ ଅନ୍ୟ ଏକ ସାଙ୍ଗ ବଣ୍ଟି ଫେରାର ହୋଇଯାଇଥିଲା। ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ କେନ୍ଦୁଝର ମେଡିକାଲକୁ ପଠାଇଥିଲେ। ଘଟଣା ସମ୍ପର୍କରେ ସଦର ପୋଲିସ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।